ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ welcome. ତ ଧୋଇ ସୋଇ ହେଲେ ଟାଇମ୍ ଆସି କେତେଟା ହେଲାଣି କାଲି ସାଙ୍ଗମାନେ? 9:11। 9:11 ଚା ପିଇବାକୁ ବସିଛି। କାଲିଠୁ ପଖାଳ କରିଦେଇଥିଲି। ଆଜି ହେଉଛି ବୁଧବାର। ତ ଛୁଇଁ ଆସିଥିଲା ଗୋଟେ ଜାଗାରୁ, ବଢିଆ ଛୁଇଁ। ଏ ଛୁଇଁ ଯିଏ ଖାଇବ ସେ ପୁରା ବଢିଆ ଛୁଇଁ। ଆଉ ଛୁଇଁ ଟୋଟାଲ ରିଭ୍ୟୁଟା ଦେଇଦେଲି, ଦେଖିପାରୁଥିବେ ଛୁଇଁର ହେଲ୍ଥ। ବଢିଆ ଛୁଇଁ, ଛୁଇଁ ଆଳୁ ବେସର ଦେଇ ଭାଜିଦେଲି। ଭାଇନା ତାଙ୍କର ଦେଶୀ ପିଆଜ, କାକୁଡି, କଞ୍ଚା ଲଙ୍କା ଆଉ ଛୁଇଁ ଆଳୁର ଯୋଉ ବେସର ଦିଆ ଭଜାରେ ପଖାଳ ଭାତ ଖାଇଦେଇଗଲେ। ବାସନ ଫାସନ ମାଜିଦେଲି। ବାପାଙ୍କୁ ଟିକେ ଫୁଲକୋବି ତରକାରୀ କରିଥିଲି। ବାପାଙ୍କର ତ ଫୁଲକୋବି ତରକାରୀ ପ୍ରିୟ, ତାଙ୍କୁ ରୁଟି ଫୁଲକୋବି ତରକାରୀ ଟିକେ ଦେଇଦେଲି। ପୁଅକୁ ଚୁଡ଼ା, ତା ପେଟ ଯେହେତୁ ଭଲ ନାହିଁ, ଚୁଡ଼ା ଟିକେ ଚକଟିକି ତାକୁ ଖୁଆଇ ଦେଇଥିଲି। ଏଇଟା ତାର ଆପେଲ, ତାକୁ ଗୋଟେ ପିଆଇବି। ପିଆଇକି ଶୋଇ ସାରିଲା ପରେ ଯାଇ ଯୋଉ କଥା ମୁଁ କହିଲି, ମୁଁ ଚା ପିଇ ସାରିଲା ପରେ ଶୋଇବି, ଏ ଶୁଆଇଦେବି। ଆଉ ରହିଲା କଣ କହିଲେ, ପଖାଳ ହେଇଛି। ପଖାଳ ପୁରା ଜବରଦସ୍ତ ଟେଷ୍ଟ ହେଇଯାଇଛି। ଭାଇନା ଖାଇକି ଯାଇଛନ୍ତି। ରାମ ଦଉଛି। ଆଉ ଏଇଠି ବସିଛି ମଟର ତରକାରୀ। ଛାତଟାକୁ ଆଜି ସବୁ ଯାକ ପୁରା ସଫା କଲି ପୁରା ଭଲସେ, କାରଣ ମାଣ ଯୋଉ ଜିନିଷ ଏଇନା ଧୁଆ ହେଇକି ଏଇପଟେ ରହିବ, ତାକୁ ଛାତଟା ପୁରା ଓଳାଓଳି ଭୋର କରିବାକୁ ପଡିଲା। କହିଲି ମତେ ଫୁର୍ସତ ଆଜି ନାହିଁ, ଯାଉଛି ପୁଅ ଯେମିତି ଶୋଇବ ଘର ପୁରା ଓଳେଇଦେବି। ସମସ୍ତେ ସମସ୍ତ ମାଣ ଜିନିଷ ଧୋଇକି ଥୋଇଛନ୍ତି। ଦେଖିପାରୁଥିବେ ସେଇଠି ଜଣେ, ଏ ଦେଖନ୍ତୁ ନଈକି ଧୋଉଛନ୍ତି, ଏ ଧୋଇକି ଥୋଇଲେ। ଆଉ ଆମ ଘର ପାଖରେ ଯାହା ବି ସିଏ ବି ତାଙ୍କର ଧୋଇକି ଥୋଇ ସାରିଲେଣି। ହେଇ ଦେଖନ୍ତୁ ଏଇଠି ମାଣ ଶୁଖା ହେଇଛି, ଠାକୁରଙ୍କର ସବୁ ଓଢ଼ଣ ଫୋଢ଼ଣ ଶୁଖା ହେଇଛି। ତ ଚାଲନ୍ତୁ ରାମ ସେଠି ଖେଳୁଥା, ମୁଁ ଟିକେ ଚା ପିଇଦେଲା ପରେ ତାକୁ ଯିବି ଶୋଇବା ପାଇଁ। ଦେହ ହାତ ପୁରା ଥରିଲାଣି ସକାଳୁ, ଖାଲି ଏପଟ ସେପଟ ହେଇ ହେଇକା। ଚାଟା ଟିକେ ଫୁଟିଯାଉ ଭଲରେ। ଭାଇନା ଚା ପିଇ ଦେଇ ପଳେଇଥିଲେ, ମୋ ପାଇଁ ରଖିନଥିଲେ। ମୁଁ ତା ଦିଟା ଆଉ ଟିକେ କ୍ଷୀର ଦେଇକି କଲି। ରାମକୁ ଟିକେ ଖୁଆଇଦେବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କଣ କେତେ ବାଟ ଆଜି ଯାଉଛି, ଜୋରସୋରିଆ କାମ ଆଜି। ଚାଲନ୍ତୁ ପିଇଲି ଆସେ। ସେ ଚେଇଁଲେ ମାନେ ମତେ ଟିକେ ଚା ବି ପିଇଦେବନି। 9:11 ହେଲାଣି, ତାକୁ ଶୋଇକି ଆସିଲା ନିହାତି 10ଟା ବାଜି ଯାଇଥିବ ସାଙ୍ଗମାନେ। ଏ ଚା ଟିକେ କରିକି ନେଇ ଆସିଲି, ନ ପିଇଲେ ପୁରା ଦେହ ହାତ ଥରିଲାଣି ସକାଳୁ ଖାଲି ଏପଟ ସେପଟ। ଭାଇନା ଖାଇକି ଯିବ, ବାପା ଖାଇବେ, ସାଇ ସ୍କୁଲ ଖାଇକି ଯିବ। ଏଇ ବିସ୍କେଟ ନା ସବୁବେଳେ ରାମ ଯେତେବେଳେ ଦୋକାନକୁ ଭାଇନା ସାଙ୍ଗେ ଯାଉଛି ଏଇ ବିସ୍କେଟ ହିଁ ଆଣୁଛି, କାରଣ ତାକୁ ଏଇ ବିସ୍କେଟ କଣ ଭଲ ଲାଗୁଛି ନା, ମୁଁ ତ ପୁରା ଦେଖିନି। ଏମିତି କାମୁଡି କାମୁଡି କଣା କରିଦବ, ତା ଭିତରେ ଯୋଉ ଗୁଣ୍ଡଟା ବାହାରିବ ଛାତ ଯାକ ଫୋପାଡ଼ିବ କି ଯୋଉଠି ବି ଫୋପାଡ଼ିବ। ରାମ ଧନ କାଇଁ, ଏଇ ବିସ୍କେଟ ନେ, ନେଲୁ। ସେଇ ବିସ୍କେଟର ଛୋଟ ଛୋଟ ଯୋଉ ପାଉଚ ବିସ୍କେଟ ଗୁଡା ତାର ଭାରି ପସନ୍ଦ। ଆଣିକି ଦାନ୍ତରେ ପୁରା କାମୁଡିକି ତାକୁ କଣା କରିକି ପୁରା ତାକୁ। ତପି ନାନୀ ବୋଧେ ଆସିଲେ ମାଣ ଧୋଇବା ପାଇଁ। ହଁ, ବୋଧେ ଆସିଲା। ସାଇରେ, ଏ ସରି ମୋ ମୁଣ୍ଡ। ରାମ ତାକୁ ନେଇକି ଆସିଲି, ତାକୁ ବାହାର ଛାଡ଼ିଲେ ନା ମୁଁ ଶାନ୍ତିରେ ବସି ପାରୁଛି ନା ଖାଇପାରୁଛି। କାଲି ନା ସାଙ୍ଗମାନେ ଖାଇଲା ବେଳକୁ, ଲଞ୍ଚ ଖାଇଲା ବେଳକୁ କାଲି ହେଲା 3ଟା। ତପି ନାନୀ ଉପରକୁ ଆସିଥିଲେ। ସେ ମନ୍ଦିର, ଜଗନ୍ନାଥ ମନ୍ଦିର ଆମର ଯୋଉ ଅଛି ନା, ସେ ସବୁବେଳେ ଧାନ ଦେଇ ଦିଅନ୍ତି ଗାଁରେ ସମସ୍ତଙ୍କୁ, ଭାଗ ବାଣ୍ଟିକି ଧାନ, ଯାହାକୁ ଯେତେବେଳେ ତାଙ୍କ ଯାହାର ସୁବିଧା ହୁଏ ଧାନ ଦେଇ ଦିଅନ୍ତି। ତମେ ଖଇ ଭାଜିକି, ସରି, ଧାନ ଭାଜିକି ଖଇ ପୁରା ଛଡେଇ ଛଡେଇ ଦେଲେ ସେ ଗୋଟେ କାହାକୁ କହିକି ଉଖୁଡ଼ା ବନେଇଦେବେ। ସେ ଜଣକୁ ଏଠି ଯାହାକୁ ଜଣକୁ ଦେଇଥିଲେ, ଦେଢ ବସ୍ତା ଖଣ୍ଡେ ଖଇ ହେଇଥିଲା, ଖରାବେଳେ ନେଇକି ଆସିଲେ। ଆଇଲା ପରେ ସମସ୍ତେ ମିଶି ମାସି ବାଛିଦେଲୁ। ସେଇ ସମୟରେ ଯେତେବେଳେ ଖଇ ନେଇକି ଆସିଲେ ନା, ତପି ନାନୀ ଉପରକୁ ଆସିଲେ। ମୁଁ କହିଲି ନାନୀ ଟିକେ ରଖ, ମୁଁ ଖାଇବି। କହିଲେ ଏପର୍ଯ୍ୟନ୍ତ ଖାଇନି। ମୁଁ କହିଲି ଯା ଯା, ମୁଁ ଧରିଛି। ସେ ଧରିଲେ ଯେତେବେଳେ 3ଟା ବାଜିଲାଣି ନା କଣ। ଜୀବନ ବିକଳେ ଭାତ ଡାଲମା ଭଜା ଯାହା ଦେଖେଇଥିଲି ସାଲଡ ଖାଲି ଗୋଳେଇ ଦେଇକି ଜୀବନ ବିକଳରେ ଖାଇକି। ସକାଳର ସାଇ ଯାଇଥିଲା କାଲି, ସକାଳର ଚୁଡ଼ା ଖାଇଥିଲା। ଭାଇନାଙ୍କର ବାପାଙ୍କର ସବୁ ବାସନ, ୟାର ସବୁ ବାସନ ପଡିଥିଲା, ମୁଁ ମାଜିଲି। ମାଜି ମୁଜିକିନା ତାକୁ କଣ କଲି ନା, ଖାଇଲି ଯେତେ ଜଲ୍ଦି ବାସନ ମାଜି ସେତେ ଖଇ ଫଇ ଛଡେଇ କାଲି ପୁରା ମାନେ 4ଟା ବେଳେ ପୁରା ଧନ୍ଦାରି ହେଇଗଲି। ଏଇନା ତାକୁ ଶୋଇଲେ ଯାଇ ଯାହା କରିବି। ମୁଁ କହିଲି ନାଇଁ, ସେ ଆସିଲା ପୁରା ବସେଇକି ଚା ନ ପିଇଲେ କୁଆଡେ ପଳେଇବ। ଏଇ ଗୋଟେ ବିସ୍କେଟ ନେଇ ଚା ପକେଇଦେଲା। ହଉ ଯା। ମା ପୁଅ ଦି ଜଣଙ୍କର ନା ଧୂପକାଠି ଚେଙ୍କା ଲାଗିଯାଇଛି, କୋଉଠି ଲାଗିଛି ଦେଖଉଛି। ତୁ ଖ, ତୁ ଖ। ଦେଖ କୋଉଠି ଲାଗିଯାଇଛି। ରାମ ବି ସେଇ ଜାଗା ଲାଗିଯାଇଛି। ଧୂପକାଠି ଯେମିତି ରହୁଛି। ନମସ୍କାର ପୁରା ଜାଣି କେମିତି ଚାଟା ଖାଉଛି। ହଁ, ବାବା ଡାକ, ବାବା ଅନଉଛି। କି ବାବା? ଏଠି ବାବା ନାହାନ୍ତି। ମୁଁ ଭିଡିଓଟା କରିକି ଯୋଉ ଗ୍ୟାଲେରୀରେ ରହୁଛି ନା, ବେଳେ ବେଳେ ଦେଖିଦଉଛି। ବାବା ବାବା ବାବା, ଚା ରହୁଛ। ହଁ, ଏଇଟା ପକଉଛି, ପକେଇଦେଲ। ତମେ କଣ ଖାଇବ? ତମେ ସେ ଜରିଟା ଖାଇଛ। ନାହିଁ ନାହିଁ, ତମେ କାହିଁ ଟାଟା କରୁଛ? ଟାଟା କରିଦେଲ ଟିକେ। ଜରିକି ଗୋଇଠା ଦେଇ କରୁଛ, ପାଗଳା ହେଇଯିବ। ଯୋଉମାନେ ସବୁ ମାନେ ବେବି କରିବାକୁ ଚାହୁଁଛନ୍ତି ନା, ସେକେଣ୍ଡ ବେବି, ଜମା ଏତେ ଡିଷ୍ଟାନ୍ସ କରିବେନି। ଏତେ ଡିଷ୍ଟାନ୍ସ ଜମା ବି ସାଙ୍ଗମାନେ କରିବେନି। ଦି ଜଣଙ୍କ ଡିଷ୍ଟାନ୍ସ 2-3 ବର୍ଷ ଡିଷ୍ଟାନ୍ସ ହେଲେ ଠିକ ଅଛି, ଦି ଜଣ ଯାକ ଏକା ସାଙ୍ଗରେ ବଢିବେ। ତମେ ନଙ୍ଗୁ ହେଇଛ, ଦି ଜଣ ଯାକ ଏକା ଡିଷ୍ଟାନ୍ସରେ ବଢିବେ। ଏଇଟା ମୁଁ ଶୁନେ କାହିଁକି ଏକା ମାନେ ସମାନ ବଢିବେ, ଖାଇବେ ପିଇବେ, ସ୍କୁଲ ଯିବେ, ଠିକ ଅଛି। ଏତେ ବର୍ଷ ଡିଷ୍ଟାନ୍ସ, 7-8 ବର୍ଷ, 9 ବର୍ଷ, 10 ବର୍ଷ, ମଣିଷ ବାଇଆ ହେଇକି ବୁଲିବ ଲାଷ୍ଟକୁ। ଏକରେ ତ ତମର ନିଜର ଚାଲିଚଳନ, ଖାଇବା ପିଇବା ସବୁ ଗୋଟେ ମେଥଡରେ ପୁରା ଗୋଟେ ରୁଟିନରେ ପଡିଯାଇଥିବ। ହଠାତ୍ ଗୋଟେ ମାନେ ଇଏ ଲାଇଫ ଗୋଟେ ପୁରା ଅଲଗା। ଆଙ୍କୁ ବଡ କଲା ବେଳକୁ ନିହାତି 5 ବର୍ଷ, ସେତେବେଳେ ତମ ଧଜିଆ ପୁରା ଉଡ଼ି ଯାଇଥିବ। ଯଦି ମାନେ ସେକେଣ୍ଡ ଛୁଆ କରିବାକୁ ଚାହୁଁଛନ୍ତି ତ 3 ବର୍ଷ 4 ବର୍ଷ ଡିଫରେନ୍ସ କରନ୍ତୁ, ପୁରା ବଢିଆ, କିଛି ନାହିଁ। ସେ ଛୁଆ ଏ ଛୁଆ 2 ଜଣ କଷ୍ଟ ପଡିବ, ମାନେ ବଡ କରିବା ପାଇଁ 4-5 ବର୍ଷ ବହୁତ କଷ୍ଟ ପଡିବ, ଫିର ବି ଟେନସନ କିଛି ନାହିଁ, ଏକା ସାଙ୍ଗରେ ବଡ ହେଇଯିବେ। ଏତେ ଡିଷ୍ଟାନ୍ସ କଲା ନା ବାବାରେ, ମୁଣ୍ଡ କିଛି କାମ କରୁନି। ଚା ପିଇବି, ତାକୁ ସେ ଯୋଉ ତାର ଆପେଲର ଯୋଉ ପ୍ୟୁରିଟା ତାକୁ ପେଇ ସାରିବି, ଟିକେ ଶୋଇବି। ସେ ତ ସାଙ୍ଗେ ସାଙ୍ଗେ ଶୋଇବ, ନିହାତି 15-20 ମିନିଟ୍ ଅଧଘଣ୍ଟା ଟାଇମ୍ ନେବ ବୋଧେ। ଆସିବି ସିଧା ଘର ଧୋଇବି ଆଗେ, ଠାକୁର ଘର ଫର ସବୁ ଧୋଇବି। ଧୋଇ ସାରିକି ଆସିଲେ ତାପରେ କଣ ସବୁ ଗୋଟେ ଗୋଟେ କାମ, ରୋଷେଇ ଘର ବେଲଣା ପଟା ଏ ସବୁ ଜିନିଷ ନା କାଲି ଯେହେତୁ ଇଏ ଆସ୍ତେ ଆସ୍ତେ ଗୋଟେ ଗୋଟେ କଲା ଭିତରେ ସିଏ ଉଠି ପଡିଥିବ, ଆଉ କିଛି ଟେନସନ ନାହିଁ। ତାକୁ ଧରିକି କଣ କଣ ମଙ୍କି ମଙ୍କି ଆସିଲା, ତୁ ଯିବୁନି ଜମା ସେଠି, ମଙ୍କି ଯିବୁନି। ତମେ ଟିକେ ବାବାଙ୍କୁ ଡାକିଦେଲ ଧନ, ବାବାଙ୍କୁ ଡାକିଦେଲ ଟିକେ। ସେ ଆଗେ ମୋବାଇଲ କରିନେବ, କାଳେ ବାବା ଅଛନ୍ତି କି। ବାବା କାହାନ୍ତି ବାବା? ବାବା ଚିଲଉଛି ଯେ ଏଡିକି ପେଁ ପେଁ ପତଳା, ସେ ଗର୍ଜନ କରୁଛି ପୁରା, ସେ ପୃଥିବୀ ଫାଟିଯିବ ଏତେ ଜୋର ଗର୍ଜନ କରି ଡାକୁଛି ତା ବାପାକୁ, ବାବା ମାମା ବୋଉ ଯାହାକୁ। ତପି ନାନୀ ଡାକୁଛି ପପି ପି ପି। ମାମାକୁ କେମିତି ଡାକୁଛୁ? ବୋଉ ବୋଉ ଡାକୁଛି। ଆଜ୍ଞା ପିଉଥିଲି, ବଡ ନାନୀ ଆସିକି ଡାକିଲେ, କହିଲେ ନେଇଯା ବରା। ତପି ନାନୀ ଆଜି ବୋଧେ ବରା ଛାଣିଛନ୍ତି, ପୁରା କ୍ରିସ୍ପି ଅଛି, ଭଲ ଅଛି ବରା। ଆଉ ତା ସାଙ୍ଗରେ ଆଳୁ ତରକାରୀ ଦେଇଛନ୍ତି। ମୁଁ ଏଇନା ଖାଇବିନି, କାରଣ ଚା ପିଉଛି, ମୋର ଗ୍ୟାସ୍ ହେଇଯିବ। ବରା ଆଉ ଚା ଏକା ସାଙ୍ଗରେ ପିଇଲେ। ବାସ୍ ଆପଣଙ୍କୁ ଖାଲି ସେୟାର କରିଦେଲି। ନୂଆ ଆଳୁରେ ଆଳୁଦମଟା କଲେ ଭଲ ଲାଗେ। ମୋ ପୁଅର ଏଇ ବରା ନା ଭାରି ପ୍ରିୟ, ଏମିତି ହୋଲ ଥିବ। ମୋ ଧନ ପାଇଁ ରଖିଦେବି। ଆଉ ଗୋଟେ ରାମ ନେଇକି ଯାଇଛି। ରାମ କଣ କରିବି ସାଙ୍ଗମାନେ, 10 ଥର ଉଠିବାକୁ ପଡିବ। ଉଠେ ଆଉ କଣ କରିବି। ଚାଟା ବୁଲି ବୁଲି ପିଇଦିଏ, ତାକୁ ବି ଜଗିବି। କୁଆଡେ ଗଲୁ? ଏଇ ଦେଖେଇ ହବନି, ସେ ନଙ୍ଗୁ ହେଇଛି, ସେଥିପାଇଁ ଟ୍ୟାପ୍ ଖୋଲିଲାଣି। ଆସେ। ଧୁଆ ଧୁଇ ସବୁ ସରିଲା, ସିଢି ଫିଡି ସବୁ ଉପରେ ଏତିକି ସରଞ୍ଜାମ ଉପରୁ ଆସିଥିଲା, ୱାଇପର, ପହଁରା, ଛାଞ୍ଚୁଣି ଯିବ ଧୁଆ ହେବା ପାଇଁ, ପୁରା ସବୁ ସରିଲା। ହେ ଠାକୁର ଘର ବି ଧୋଇଦେଲି। ତପି ନାନୀ ଆସି ମାଣ ଧୋଇବେ। ଠାକୁର ଘର କବାଟ ଫବାଟ ସବୁ ଧୋଇ ଦେଇଛି, କାନ୍ଥ ଫାନ୍ଥ କବାଟ। ଏ ଆମର ଢିଙ୍କିରେ କୁଟାଇଥିଲା ଯୋଉ ଚାଉଳ, ସେ ଥୁଆ ହେଇଛି, ଚିତା ପରା ହବ କାଲି, ଯୋଉ ମଣ୍ଡା ହବ। ପୁରା ବଢିଆ ସେ ଠାକୁର ଘର ସର୍ଫର ପକେଇ ପୁରା ଚକାଚକ କରିଦେଇଛି। ସେ ମାନେ ସିଂହାସନ ତଳ, ଏ କାନ୍ଥ, ଏଠି ଯୋଉ ମା ବସିଥିବେ, ଏଗୁଡ଼ା ସବୁ ଧୋଇ ଦେଇଛି, ସବୁ ଧୁଆ ଧୁଇ କରିଦେଇଛି। ସେ ଶୁଖିଯିବ। ଆଉ କବାଟଟା ଦେଇଦେବା। ଏ ଡୋରଟା କଣ ପାଇଁ ଲାଗିଛି କହିଲେ ରାମ ପାଇଁ, ସବୁବେଳେ ରାମ ଖୋଲି ଦଉଛି, ସେଥିପାଇଁ ଡୋରଟା ଏମିତି ଦେଇଦେଲେ ଆଉ ରାମ ଖୋଲି ପାରିବନି। ଆଉ ମୋ ରୁମ୍ ତ ପୁରା ସବୁ ତ ଚକାଚକ, ଘର ଦ୍ୱାର ପୋଛି ସାରିଲା ପରେ ବଢିଆ ଲାଗିବ। ପକେଇ ଦେଇଛି ଏଠି ସବୁ ଫା ପୋଛା ଦିଟା ପକେଇ ଦେଇଛି। ଏଠି ରାମ ବସିଛି, ଧନ ମୋର ବସିଛି ଉଠି। ସବୁ ଏମିତି। ଆଉ ଏତିକି କାମ ସାରିକି ଦୀର୍ଘ ନିଶ୍ୱାସ ଯାଉଛି, ଫ୍ୟାନ୍ ତଳେ ନେବି, ତାପରେ ଉପରକୁ ଯିବି। ଆଉ ଆମର ମାଣ ଧୁଆ ହେଲା ଏଇନା, ତପି ନାନୀ ଆସି ଧୋଇଲେ ତାଙ୍କର ଖଟୁଲି ଫଟୁଲି ଏଇଠି ଧୋଇକି ଥୋଇଦେଲେ। ମାଙ୍କର ସବୁ ଏଇ ଦିଟା ଯାକ ବହୁତ ହେଇଗଲାଣି ଗୁଆ, କୋଉ ବର୍ଷର ରହିଲାଣି। ଆହୁରି ଗୋଟେ ଟିଣାରେ ଟିଣା ରହିଲାଣି, କପଡ଼ା ଫପଡ଼ା ସବୁ। ପାନିଆ ଗୁଡ଼ା ଦେଖୁଥିବେ, ପ୍ରତ୍ୟେକ ବର୍ଷ ପାନିଆ ଆସୁଛି। ନାନୀ କହୁଥିଲେ ଏଗୁଡ଼ା ସବୁ ପାଣିରେ ଉଝେଇ ଦେବାକୁ, ପାନିଆ ଗୁଡ଼ା ଗୋଟେ ଗୋଟେ ରଖିବା ସବୁ ଉଝେଇ ଦେବେ। ଏଗୁଡ଼ା ସବୁ ଗୁଆ ଗୁଆ, ଏଗୁଡ଼ା ସବୁ କପଡ଼ା, ଆହୁରି ଗୋଟେ ବାଲ୍ଟି କପଡ଼ା, ଗୁଆ ଫୁଆ ସବୁ ଏମିତି ଅଛି। ନାନୀ ଏଗୁଡ଼ା ସବୁ ଶୁଖେଇଦେଲେ, ଖରା ଯେତେ ଜୋର ହଉଛି ଶୁଖିଯିବ। ମାଙ୍କର ଯେତେ ସବୁ ତାଙ୍କର ସବୁ ଓଢ଼ଣୀ ସବୁ ଶୁଖୁଛି ଏମିତି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଟିକେ ଏଠି ଏଣ୍ଡ କରିଦେବା। ସେ ଯୋଉ ନାନୀ ଧାନ ଘାଣ୍ଟୁଛନ୍ତି, ତାଙ୍କର ମାଣବସା ହେବା କଥା ଯୋଉ ଓଝା, ଆଉ ତାଙ୍କର ଏ ବର୍ଷ ଜଣେ କ'ଣ ଏକ୍ସପାୟାର୍ଡ କରିଯାଇଥିଲେ, ତାଙ୍କର ଏ ବର୍ଷ ହବନି, ଏକାଥରେ ବସ୍ତା ଉଝା ଆର ବର୍ଷ କରିବେ। ଆଉ ଦେଖନ୍ତୁ ଧାନ ଶୁଖାଉଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ପେସେନ୍ସ ନାହିଁ, ଏତେ କାମ ଫାମ କରିକି ଆସିକିନା ସଫା ଧୋଇଥିଲି ଛାଞ୍ଚୁଣି, ତାକୁ ରଖିଛି। ଲୁଗାପଟା ସବୁ ଖରା ଭାଙ୍ଗି ଭୁଙ୍ଗି ଥୋଇ ଯାଉଛି, ଟିକେ ପାଣି ଫ୍ରିଜ୍ ରଖି ଲେମ୍ବୁ ପାଣି କରିକି ପିଇବି, ଦେହ ଥରିଲାଣି। ସାଇ ତା ଭିତରେ ରାମକୁ ଗାଧେଇକି ତାକୁ ଖୋଇଦେଲି। ସେ ତପି ନାନୀ ଆସିଲେ ଉପରେ ଶୁଖିବା ପାଇଁ, ଏ ଯୋଉ ମାଣ ଧୋଇକି ଶୁଖିବା ପାଇଁ, ଦେଖିଲା କାନ୍ଦିଲା ପଳେଇଲା। ଗରାରେ ଟିକେ ପାଣି ଇଏ କରିକି ଯାଉଛି ଫ୍ରିଜ୍ ରଖିକି ଟିକେ ପିଇବି, ତାପରେ କଥା। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କହିବେ। ଏମିତି ତ କାମ ଧନ୍ଦା, କାଲି ମାଣବସା, ଆଉ କ'ଣ କେମିତି ରହିବ। ଆଉ ତ ଏସବୁ ବୋତଲ ଗୁଡ଼ାକ ଥୁଆ ହେଇଛି ଏଠି। ହଁ, ଠାକୁର ବାସନ ବି ତା ଭିତରେ ସବୁ ମାଜିଦେଲି, ସବୁ ବାସନ ଫାସନ। ଏଟା କାଲି ଭୋଗ ଦିଆହବ। କହିଲି ୱାଇପରଟା ଧୋଇକି ତାକୁ ଟଙ୍ଗେଇଦେଲି। ଏମିତି ଏଇଭଳିଆ ସବୁ କାମ ଚାଲିଛି। ଆଉ ଟିକେ ପାଣି ଥଣ୍ଡା ହେଇଗଲେ ଟିକେ ଲେମ୍ବୁ ପାଣି କରିଦେବା। ଆଉ ହଉ ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ରଖୁଛି, ଆଉ ଦେଖା ହବ ନେକ୍ସଟ ଭିଡ଼ିଓ। ଜୟ।